ଗ୍ରିନ୍‌ଲ୍ୟାଣ୍ଡ ପାଇଁ ହେବ କି ବିଶ୍ୱଯୁଦ୍ଧ? ଗ୍ରିନ୍‌ଲ୍ୟାଣ୍ଡ କବ୍ଜା ପାଇଁ ଟ୍ରମ୍ପଙ୍କ ମାଷ୍ଟର ପ୍ଲାନ୍। ତେହରାନ୍ ଉପରେ ନଜର ରଖିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ଦେଖିଲେ ଲାଗୁଛି, ଆମେରିକା ଯେକୌଣସି ସମୟରେ ଗ୍ରିନ୍‌ଲ୍ୟାଣ୍ଡ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଗ୍ରିନ୍‌ଲ୍ୟାଣ୍ଡକୁ ଜବରଦସ୍ତି ଆମେରିକା ସହ ମିଶାଇବାକୁ ପ୍ଲାନ୍ ହେଲାଣି। ଟ୍ରମ୍ପଙ୍କ ଏହି ଜିଦ୍କୁ ଆଇନଗତ ରୂପ ଦେବା ପାଇଁ କସରତ ମଧ୍ୟ ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ଦଳ ରିପବ୍ଲିକାନର ସାଂସଦ ଆନୁଷ୍ଠାନିକ ଭାବେ Greenland Annexation and Statehood Act ଆଗତ କରିଛନ୍ତି। ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ଟ୍ରମ୍ପ ସରକାରଙ୍କୁ ଗ୍ରିନ୍‌ଲ୍ୟାଣ୍ଡ ଦଖଲ କରିବା, ଶେଷରେ ଏହାକୁ ଏକ ଆମେରିକୀୟ ରାଜ୍ୟର ମାନ୍ୟତା ଦେବା ପାଇଁ ଆଇନଗତ ଅଧିକାର ପ୍ରଦାନ କରିବା। ରିପବ୍ଲିକାନ ପାର୍ଟିର ସାଂସଦ ସୋମବାର ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ବଡ଼ ଖବର, ଆଜି ମୁଁ Greenland Annexation and Statehood Act ନାମକ ଏକ ବିଲ୍ ଆଗତ କରି ଗର୍ବ ଅନୁଭବ କରୁଛି।